ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଜାଣିଥିବେ, କାଲି ବହୁତ ଜୋର ବର୍ଷା ହେଇଥିଲା। ମାନେ ଏତେ ଜୋର ବର୍ଷା ହେଇଥିଲା, ବାତ୍ୟାର ହେଇଥିଲା ପୁରା। ଘର ଦ୍ୱାର ସବୁ ଭାଙ୍ଗିକି ଅବସ୍ଥା ନାହିଁ, ଦେଖିପାରୁଥିବେ। ଆଉ ବଡ଼ ଜୋର ବର୍ଷା ହେଇଥିଲା। ଆଉ ମାନେ ଏତେ ଜୋର ମେଘ ହେଲା ପୁରା, ବଡ଼ ବଡ଼ ସବୁ ବର ଉପରୁ ପଡ଼ିଥିଲା ଆଉ ବହୁତ ଜୋର ପଥର ବି ପଡ଼ିଥିଲା। ଆଉ ଆପଣମାନଙ୍କୁ ମୁଁ ଦେଖିବି, ଚାଲନ୍ତୁ। ଏତେ ଜୋର ବର୍ଷା ହେଇଛି ଯାହାକି ଗଛ ଗଳି ପଡ଼ିଛି। ଆଉ ମୁଁ ଆପଣମାନଙ୍କୁ ଯାଇକି ଦେଖୁଛି ଗଛ, ଚାଲନ୍ତୁ ଯିବା। ସେ କିସ କହିବି, ଗୋଟେ ସଉକର ଲୋକ ଗଛ ପତ୍ର ଲଗାନ୍ତି ଯେ ଗଛ ହେବ କି ଫଳ ଖାଇବା, ଏଟା ସେଟା କରିବା କି ମାନେ ଖରାକୁ ଛାଇ କରିବ, ସେଥିପାଇଁ ଲୋକ ଲଗାନ୍ତି। କିନ୍ତୁ ଏ ବର୍ଷା ଏତେ ଜୋର ଆସୁଛି, ମାନେ ବିଶ୍ୱାସ କରିବେନି ଆପଣମାନେ, ଏମିତି ପବନ ହେଉଛି ଯାହାକି ବର୍ଷା ଆଉ କିଛି ଅସୁବିଧା ନାହିଁ, ପବନ ଯଦି ହେବ ଏମିତି ସବୁ ଗଛ ଭାଙ୍ଗିକି ଅବସ୍ଥା ରହିବନି, ଦେଖିପାରୁଥିବେ। ଯଦି ଏମିତି ଗଛ ସବୁ ଭାଙ୍ଗିଯିବ, ଆଉ ଲୋକମାନେ କିଏ ଭରସାରେ ଗଛ ଲଗିବ? ଆଉ ଗଛ ଲଗିବେନି ଲୋକମାନେ, ଯଦି ଏମିତି ଭାଙ୍ଗିକି ଏମିତି ଅବସ୍ଥା ହେଇଯିବ, ଦେଖିପାରୁଥିବେ। କେତେ ବଡ଼ ଗୋଟେ ବର୍ଷା ମାନେ ପବନ ହେଲା, ଆଉ ଦେଖିପାରୁଥିବେ କେତେ ବଡ଼ ଗଛଟା ଗୋଟେ ଭାଙ୍ଗି ଯାଇଛି। କିନ୍ତୁ ଇଏ ଦେଖ, ଠିଆ ହେଇକି ଷ୍ଟ୍ରଙ୍ଗ ଅଛି ସଜନା ଗଛ। ଯାହାକୁ ନୂଆ ନୂଆ ଲଗା ହେଇଛି ନା, ୟାକୁ ମଜବୁତ କରାହେଉଛି। ଇଏ ଦଣ୍ଠା ଦନେ ଦଣ୍ଠା ଦନେ ଖିଆଯିବ ୟାକୁ, ଦେଖିପାରୁଥିବେ। ଯାହା ହଉ, ଏଇ ଘରଟା ଆହୁରି ଭାଙ୍ଗିନି। ଆଉ ଏଇଟା ମୋ ଦାଦା ଘର, ଦେଖିପାରୁଥିବେ, ତାଙ୍କ ନୂଆ ଘର ତିଆରି ହେଉଛି। ଆଉ ଅଧା ଅଧି ଉଠା ଉଠି ଉପରେ ହେଇଗଲାଣି, ଦେଖିପାରୁଥିବେ। ଆଉ ଉଠିବ। ଆଉ କେତେ ଜୋର ବର୍ଷା ହେଇଛି, ଆଉ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଗଛଟା, କେତେ ବର୍ଷିଆ ଗଛ। ମୁଁ ଯେତେବେଳେ ଛୋଟଟେ ହେଇଥିଲି ଏ ଗଛଟା ଥିଲା। ଆଉ ଦେଖିପାରୁଥିବେ, ଏ ଗଛଟା ଆଜିକି ଭାଙ୍ଗିଗଲା। ଦେଖନ୍ତୁ କେତେ ବଡ଼ ଗଛଟା। ଆଉ ଏଇନ ଫଳ ଧରିଥିଲା। ଏଗୁଡ଼ା କିସ ଗୁଡ଼ାକ ମୁଁ ଆପଣମାନଙ୍କୁ ପାଖକୁ ନେଇଯାଉଛି, ଦେଖିବେ ଆପଣମାନେ। ଦେଖିପାରୁଥିବେ ଫଳ ଗୁଡ଼ାକ, ମାନେ କି ଫଳ ମୋତେ କହିବେ ନିହାତି କମେଣ୍ଟ ମାଧ୍ୟମରେ। ଆଉ ଏଗୁଡ଼ା ବି ବହୁତ ମାନେ ଏବେ ତ ଆଉ ସେରକମ ନାହିଁ ଏ ଗଛର ଫଳ, ମାନେ ଗଛ ହିଁ ନାହିଁ। ଆଉ ଆପଣମାନଙ୍କ ଯଦି ଜାଗାରେ ଥିବ ଏ ଗଛ, ବାଲେଶ୍ୱର ଯଦି ଭିଡ଼ିଓ ଦେଖୁଥିବେ ଆପଣମାନେ, ତାହେଲେ ନିହାତି କହିବେ ଏଇଟା କେଉଁ ଫଳଟା। ଆଉ ଦେଖିପାରୁଥିବେ କେତେ ବଡ଼ ଗଛଟା ପୁରା ଗଳି ପଡ଼ିଛି। ଆଉ କାଲି ଏତେ ଜୋର ବର୍ଷା ହେଲା, ଆଜି ଖରା ଧରିଛି, ଦେଖିପାରୁଥିବେ କେମିତି ଖରା। ଦେଖିପାରୁଥିବେ କେରକ ମାନେ ଏତେ ଜୋର ପବନ ହେଇଛି, କେମିତି ଷ୍ଟାଇଲରେ ଗଛଟା ମୁଡ଼ିଛି, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ମାନେ ଦେଖିପାରୁଥିବେ ପୁରା ଗଛଟା ପୁରା ପାଗି ଯାଇଛି କେମିତି, ଦେଖନ୍ତୁ। ମାନେ ଖରା ହେଇଛି ବୋଲି ଦେଖାଯାଉନି, ନହେଲେ ଆପଣମାନେ ଦେଖନ୍ତୁ ଏଇ କେମିତି ପୁରା ପାଗିକି ମୁଡ଼ି ହେଇଛି ପୁରା। ମାନେ ବହୁତ ଷ୍ଟାଇଲରେ ଭାଙ୍ଗିଛି, ମାନେ ମୂଳରୁ ଭାଙ୍ଗିନି କିନ୍ତୁ ଉପରେ ଭାଙ୍ଗି ହେଇଛି ପୁରା ଗଛଟା, ଦେଖିପାରୁଥିବେ। ମାନେ ଏତେ ଜୋର ବାତ୍ୟା ହେଇଛି, ମାନେ ବର୍ଷା ଏତେ ଜୋର ଯାହାକି ହେଇଛି, ଭୟଙ୍କର ବର୍ଷା। ମାନେ ବର୍ଷା ହେଇଛି କିନ୍ତୁ ଖରା ଦେଖିପାରୁଥିବେ ଆଜି କେମିତି ହେଇଛି। ସାଙ୍ଗମାନେ, ଆମର କେମିତି ବୋଇତାଳୁ ଗଛ ହେଇଛି ଦେଖିପାରୁଥିବେ, କେମିତି ବୋଇତାଳୁ ଧରିଛି ଛୋଟ ଛୋଟ, ଦେଖନ୍ତୁ। ସବୁ ଛୋଟ ଛୋଟ ବୋଇତାଳୁ ଧରିଛି। ଏଠି ଗୋଟେ ଧରିଛି, ଏଠି ଦେଖିପାରୁଥିବେ, ୟା ଭିତରେ ଗୋଟେ ଧରିଛି। ଦେଖିପାରୁଥିବେ କେତେ ବଡ଼ ଗଛଟା ଖାଲି ହେଇଛି, ଦେଖିପାରୁଥିବେ ଏବାଡ଼ ମାଡ଼ିଛି। ଏବେ ଧରିବ ଏଇନା ଆସ୍ତେ ଆସ୍ତେ, ଛୋଟ ଛୋଟ ଧରିଛି। ଆଉ ଆମ ଦେଖିଥିବ ପେଡ଼ା ଗଛର କେତେ ପେଡ଼ା ଧରିଛି। ଦେଖିଥିବେ, ଖରା ଯୋଗୁରୁ ଦେଖାଯାଉନି, ନହେଲେ ବହୁତ ପେଡ଼ା ମାନେ ଧରିଛି। ଆହୁରି ଦେଖିଥିବେ ଏଠି ଆମର ଟାଙ୍ଗିକି ରଖାଯାଇଛି। ସୁନି ବାହାରିକି, ସୁନି କାର୍ଡ଼ ଯିବୁ କି ତୁ ବାହାରିଛୁ? ଦେଖିପାରୁଥିବେ, ଇଏ ଏବେ 3ଟା ହେଇଗଲାଣି ଦିନ, ଆଉ ବାହାରିକି ଟିଉସନ୍ ଯିବ, ରେଡ଼ି ହେଉଛୁ। ଟିଉସନ୍ ଯିବୁ? କେଇଠି ଟିଉସନ୍ ଯାଉଛୁ? ଜୟ କୃଷ୍ଣ ସାର୍। ହଉ ହଉ, ବାହାରି ପଡ଼ିକି ଚାଲି ଯାଆନ୍ତୁ। ଦେଖିପାରୁଥିବେ ମୁଁ ପିଙ୍କୁଆ ଘରକୁ ଆସିକି ପହଞ୍ଚିଗନି। ଆଉ ଦେଖିଥିବେ କେମିତି ବର୍ଷା ପୁରା ଉଠିଛି ବାହାର ଜୋରୁ। ଆଉ ଦେଖିଥିବେ କୁକୁର ପଳେଇ ଆଇଲାଣି ନାହିଁ, ଏତେ ଜୋର ବର୍ଷା ହେଇଛି। ଟିକେ ହାଇ କହିଦେଲେ, ଫ୍ରେଣ୍ଡକୁ ହାଇ କରିଦେ। ଆଉ ବେଶୀ ଭିଡ଼ିଓ ବନିବାନି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।